ଏମ୍20 ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଆଜିର ପ୍ରଥମ ଖବର ଅଛି, ମାତ୍ର 7 ଦିନରେ ମିଳିବ ଡିଏଲ୍। ନା ଦୌଡ଼ିବାକୁ ପଡ଼ିବ, ନା କୌଣସି ବି ଅଫିସରେ, ନା ଘଣ୍ଟା ଘଣ୍ଟା ଧରି ରହିବାକୁ ପଡ଼ିବ ଲାଇନରେ। ତେବେ ଏବେ ଘରେ ବସି ମୋବାଇଲରେ ପ୍ରସ୍ତୁତ କରନ୍ତୁ ଡ୍ରାଇଭିଂ ଲାଇସେନ୍ସ। ଆବେଦନ ସପ୍ତାହ ଭିତରେ ଘରେ ପହଞ୍ଚିବ ଡ୍ରାଇଭିଂ ଲାଇସେନ୍ସ। ସାଧାରଣ ଗାଡ଼ି ଚଳାଇବା ପାଇଁ ଏବେ ଗାଡ଼ି ଚାଳକ ପାଖରେ ଡ୍ରାଇଭିଂ ଲାଇସେନ୍ସ ରହିବା ନିହାତି ଜରୁରୀ। ବିନା ଡିଏଲ୍ରେ ଗାଡ଼ି ଚଳାଇବା ବେଆଇନ ଘୋଷିତ ହେବାକୁ ନେଇ ଏବେ ଏଥିପାଇଁ ଚାଲାଣ କଟାଯାଉଛି ମୋଟା ଅଙ୍କରେ, ଯାହାକୁ ନେଇ ଏବେ ଟ୍ରାଫିକରେ ନୂଆ ପଲିସି ଆରମ୍ଭ କରିଛନ୍ତି। ତେଣୁ ଯଦି ଆପଣ ବିନା ଡିଏଲ୍ ଗାଡ଼ି ଚଳାଉଛନ୍ତି, ତେବେ ତୁରନ୍ତ ଡ୍ରାଇଭିଂ ଲାଇସେନ୍ସ ପାଇଁ ଦିଅନ୍ତୁ, ନଚେତ ଆପଣମାନେ ଅସୁବିଧାରେ ପଡ଼ିପାରନ୍ତି। ତେବେ ଡ୍ରାଇଭିଂ ଲାଇସେନ୍ସରେ ଏବେ ନ୍ୟୁ ୟୁପି ସରକାର ଆରମ୍ଭ କରିଛନ୍ତି ଏକ ନୂଆ ଅଭିଯାନ, ଯାହାଦ୍ୱାରା ଆପଣ ଆବେଦନ କରିବା ମାତ୍ରେ 7 ଦିନ ଭିତରେ ଆପଣଙ୍କ ଘରକୁ ପହଞ୍ଚିବ ଡ୍ରାଇଭିଂ ଲାଇସେନ୍ସ। ପରବର୍ତ୍ତୀ ଖବର, ଦିଲ୍ଲୀରେ ବାଣ ବିକ୍ରି ଉପରେ ଲାଗିଲା କଟକଣା ଲଗାଇଲେ ନ୍ୟାସନାଲ ଗ୍ରୀନ୍ ଡିଷ୍ଟ୍ରିବ୍ୟୁସନ। 30 ତାରିଖ ପର୍ଯ୍ୟନ୍ତ ଜାରି ରହିବ ପ୍ରତିବନ୍ଧକ। ସୂଚନାଯୋଗ୍ୟରେ, ଏବେ ଏନ୍ଏସ୍ରେ ବଢୁଥିବା ବାୟୁ ପ୍ରଦୂଷଣକୁ ନେଇ ଏବେ ଜାତୀୟ ଗ୍ରୀନ୍ ଡିଷ୍ଟ୍ରିବ୍ୟୁସନ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି। ଆସନ୍ତା 30 ତାରିଖ ଯାଏଁ ଦିଲ୍ଲୀରେ ବାଣ ଫୁଟାଇବା ଉପରେ ପ୍ରତିବନ୍ଧକ ଲଗାଇଛନ୍ତି ଡିଷ୍ଟ୍ରିବ୍ୟୁସନ। ଆଜି ମଧ୍ୟରାତି ଠାରୁ ନଭେମ୍ବର 30 ମଧ୍ୟରାତ୍ରି ପର୍ଯ୍ୟନ୍ତ ସମସ୍ତ ପ୍ରକାର ବାଣ ଫୁଟାଇବା ଉପରେ କଟକଣା ଲଗାଯାଇଛି। ଏନ୍ଏଚ୍କୁ ନେଇ ଏବେ ଏନ୍ଜିଓ ନିର୍ଦ୍ଦେଶ ଅନୁସାରେ ଗତ ନଭେମ୍ବର ମାସରେ ଦିଲ୍ଲୀରେ ଯେଉଁଠି ସ୍ଥାନରେ ବାୟୁ ପ୍ରଦୂଷଣ ହାହାକାର ରହିଛି, ସେଠିକାରେ ଏବେ ନିୟମ ଲାଗୁ କରାଯାଇଛି। ପରବର୍ତ୍ତୀ ଖବର, 10 ମାସ ପୁଅକୁ ଧରି ଖାକି ୟୁନିଫର୍ମରେ କର୍ତ୍ତବ୍ୟ କରୁଛନ୍ତି ପୁନମ। ସୀମାରେ ଦେଶ ସେବା କରୁଛନ୍ତି ସ୍ୱାମୀ। ସୂଚନାଯୋଗ୍ୟରେ, ଏବେ ନିଜର ଦୃଢ଼ ଇଚ୍ଛା ଶକ୍ତି ବଳରେ ଦୁନିଆରେ ଜିତିବା ଇଚ୍ଛାକୁ ନେଇ ସରକାର କରିଛନ୍ତି ଆଗ୍ରହ। ପୋଲିସରେ ଥିବା କନେଷ୍ଟବଳ ପୁନମ 10 ମାସ ଶିଶୁକୁ ପ୍ରତିଦିନ ନିଜ ସହରକୁ ନେଇ ଏବେ ଥାନାକୁ ନେଇ ଦାୟିତ୍ୱ କରୁଥିବାର ପୁନମ ନାରୀ ଶରୀର ଶକ୍ତିକୁ ନେଇ ଉଦାହରଣ ଦେଇଛନ୍ତି। ପୁନମଙ୍କ ସ୍ୱାମୀ ସେନାସାଥୀ କାର୍ଯ୍ୟ କରୁଛନ୍ତି। ପୁନମଙ୍କ ଖାକି ୟୁନିଫର୍ମରେ ପିନ୍ଧି କଠିନ ପରିଶ୍ରମ ମଧ୍ୟ ନିଜ ଦାୟିତ୍ୱ ବହନ କରୁଛନ୍ତି। ପୁନମଙ୍କ 10 ମାସର ନିହାର ପୁଅ ଆୟୁଷ ଥାନାରେ ସମସ୍ତଙ୍କ ଗେହ୍ଲା ରହିଛି। ଥାନାକୁ ଆସୁଥିବା ଆଗକୁ ମଧ୍ୟ ଆୟୁଷଙ୍କର ବହୁତ ସ୍ନେହ ନେଉଛନ୍ତି ଡ୍ୟୁଟି ଏବଂ ତାଙ୍କ ସହିତ ତାଙ୍କ 10 ମାସ ପିଲାଙ୍କୁ ମଧ୍ୟ ଦେଖୁଛନ୍ତି। ପରବର୍ତ୍ତୀ ଖବର, ଏଣିକି ବିଲ୍ ପଇଠ ନ କଲେ ମିଳିବନି ଛାଡ଼। ସୂଚନାଯୋଗ୍ୟରେ, ମାସକର ବିଲ୍ ପାଇଁ କଟିବ ଲାଇନ୍। ସୂଚନାଯୋଗ୍ୟରେ, ଏଣିକି ବିଲ୍ ପଇଠ ନ କଲେ ମିଳିବନି ଛାଡ଼। 10,000ରୁ କମ୍ ବିକ୍ରୟ ବିଲ୍ ପାଇଁ ବି କଟାଯିବ ଲାଇନ୍। ମାସକରେ ବିଲ୍ ନ ଭର୍ତ୍ତି କଲେ ଲାଇନ୍ କଟାଯିବ ବୋଲି ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟରେ, ବିଜୁଳି ଉପଭୋକ୍ତାଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି। ଏଣିକି 10,000 ଟଙ୍କାର ଏବେ ଖର୍ଚ୍ଚ କିମ୍ବା କମ୍ ବିଲ୍ ଥିଲେ ମଧ୍ୟ ବିଲ୍ ପଇଠ ନ କଲେ ଲାଇନ୍ କଟାଯିବ। ତେବେ ପୂର୍ବରୁ 10,000 କିମ୍ବା ଏଠାରୁ ଅଧିକ ବିଲ୍ ବକ୍ରୟ ଏବଂ ଥିବା ଇଲେକ୍ଟ୍ରୋନିକ୍ କନେକ୍ସନକୁ ନେଇ କଟା ଦିଆଯାଉଛି। ମାତ୍ର ଏବେ କିନ୍ତୁ ଗୋଟିଏ ମାସରେ ବିଲ୍ ନ ଭରିଲେ ବାକି ରହିଥିଲେ ସେମାନଙ୍କର ମଧ୍ୟ ଲାଇନ୍ କଟାଯିବ। ବିଜୁଳି ବିଭାଗ ପକ୍ଷରୁ କର୍ମଚାରୀଙ୍କ ପାଇଁ ବଡ଼ ଘୋଷଣା କରି ଦେଇଛନ୍ତି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାର ପୂଜା ପର୍ବଣ ଭେଟି ପାଇଁ ଦିୱାଲୀ ପୂର୍ବରୁ ବେସରକାରୀ କର୍ମଚାରୀଙ୍କ ଆକାଉଣ୍ଟକୁ ଆସିବ ପିଏଫ୍ରେ ସୁଧ ପଇସା। ଏସ୍ଏମ୍ଏସ୍ କିମ୍ବା ମିସ୍ କଲ୍ରେ ଏବେ ଦୂର କରି ମୁହୂର୍ତ୍ତ ମଧ୍ୟରେ ଏଇଭଳି ଜାଣନ୍ତୁ ପିଏଫ୍ରେ ବାଲାନ୍ସ ଚେକ୍। ସୂଚନାଯୋଗ୍ୟକୁ ନେଇ ଏବେ ଚାକିରି କରୁଥିବା ପ୍ରତ୍ୟେକ କର୍ମଚାରୀଙ୍କ ଦରମାରୁ ପ୍ରତି ମାସ କିଛିଟା କାଟି ରଖୁଛନ୍ତି କମ୍ପାନୀ ମାଲିକ, ଯାହାକୁ ନେଇ ଇପିଏଫ୍ ଆକାଉଣ୍ଟରେ ଜମା ରଖାଯାଏ। ତେବେ ଯେତେବେଳେ ଡିଷ୍ଟ୍ରିବ୍ୟୁସନ କର୍ମଚାରୀ କରନ୍ତି, ସେହି ସମୟରେ ଆକାଉଣ୍ଟରେ ଏବେ ନିଯୁକ୍ତି କର୍ମ ନିଜ କର୍ମଚାରୀ ଇପିଏଫ୍, ତେବେ ସେତେ କଣ୍ଟ୍ରିବ୍ୟୁସନ କର୍ମଚାରୀ କରିଥାନ୍ତି, ସେତିକି ହିଁ ଆମାଉଣ୍ଟରେ ଏବେ ନିଯୁକ୍ତ କର୍ମୀ ନିଜର କର୍ମଚାରୀଙ୍କୁ ଇପିଏଫ୍ ଆକାଉଣ୍ଟରେ ଜମା କରିଥାନ୍ତି। ତେବେ କରୋନା ମହାମାରୀକୁ ଦୃଷ୍ଟିରେ ରଖି ଏବେ ଭାରତ ସରକାର ଦୀପାବଳି ପୂର୍ବରୁ ପିଏଫ୍ରେ ଏବେ 8.5% ସୁଧ ଆକାରରେ ପ୍ରଥମ କିସ୍ତିରେ ଏବେ ପିଏମ୍ କିସ୍ତି ଆକାଉଣ୍ଟରେ ଜମା ହୋଇପାରିବ। ଯଦି ଆପଣମାନେ ପିଏଫ୍ ଆକାଉଣ୍ଟରେ କେତେ ଟଙ୍କା ଅଛି ଏନେଇ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ମିସ୍ କଲ୍ କରି କିମ୍ବା ଏସ୍ଏମ୍ଏସ୍ ମାଧ୍ୟମରେ ବାଲାନ୍ସ ଚେକ୍ କରି ଜାଣିପାରିବେ। ପରବର୍ତ୍ତୀ ଖବର, ପିଏମ୍ କିଷାନ ଯୋଜନାରେ ଏବେ ସମସ୍ତ କିଷାନ ଭାଇଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନାଯୋଗ୍ୟରେ, ପ୍ରଧାନମନ୍ତ୍ରୀ କିଷାନ ଏବେ ମହାନ ଯୋଜନା ଅଧୀନରେ ପ୍ରତ୍ୟେକ ମାସରେ କ୍ଷୁଦ୍ର ଏବଂ କ୍ଷୁଦ୍ର ଚାଷୀମାନଙ୍କୁ ନେଇ ପେନସନ ଦେବାର ଯୋଜନା ରହିଛି। ଏହି ଯୋଜନା 60 ବୟସ ପରେ ମାସକୁ 3000 ଟଙ୍କା କିମ୍ବା 36,000 ଟଙ୍କା ପେନସନ ଦିଆଯିବ।
ଯଦି ଜଣେ କୃଷକ କିମ୍ବା ପିଏମ୍ କିଷାନ ସମ୍ମାନ ଯୋଜନା ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ମନଧନ ଯୋଜନା କିମ୍ବା ଡକୁମେଣ୍ଟ ସବୁ ଦସ୍ତଖତ ଏବଂ କରିବାକୁ ପଡ଼ିବ। କାରଣ ଏହି କିଷାନ ଯୋଜନାରେ ଏବେ ଦଲିଲ କିମ୍ବା ସରକାର ପାଖରେ ରହିଛି। ପିଏମ୍ କିଷାନ ଯୋଜନାରେ ଜଡ଼ିତ ରହିଥିବା ଚାଷୀମାନେ ଏହାର ଲାଭ ଉଠାଇ ପାରିବେ। ଚୟନ ବିକରରେ ଚାଷୀମାନଙ୍କୁ ସିଧାସଳଖ ବ୍ୟାଙ୍କ ଆକାଉଣ୍ଟ ଏବେ ଖାଲି ପଡ଼ିଛି। ତାଙ୍କର ପ୍ରିମିୟମ ଏବେ 6000 ଟଙ୍କା କଟିଯିବ। ଏହା ହେଉଛି ପକେଟ ଖର୍ଚ୍ଚ ନ କରି କୃଷିମାନଙ୍କୁ ଦେଇ ବାର୍ଷିକ 6000 ଟଙ୍କା ମାସକୁ ପାଇପାରିବେ। ପରବର୍ତ୍ତୀ ଖବର, ଜିଓ ଗ୍ରାହକଙ୍କ ପାଇଁ ଆଣିଲା ଜିଓ କମ୍ପାନୀ ତରଫରୁ ନୂଆ ଅଫର। ସୂଚନାଯୋଗ୍ୟରେ, 200 ଟଙ୍କାରୁ କମରେ ଏବେ ଜିଓ ମାସିକ ପ୍ଲାନ୍ ରିଚାର୍ଜ ବିଷୟରେ ଜାଣି ରଖନ୍ତୁ। ପ୍ରତ୍ୟେକ ଦିନ ମିଳିବ 1.5 ଜିବି ଡାଟା ସହ ଅନଲିମିଟେଡ୍ କଲ୍ ସୁବିଧା ରହିଛି। ସୂଚନାଯୋଗ୍ୟକୁ ନେଇ ଏବେ ଯାହାର ମୂଲ୍ୟ 200 ଟଙ୍କାରୁ କମରେ ଏବେ ଉପଲବ୍ଧ ରହିଛି। ଏହି ଅଫର ରିଚାର୍ଜର ମାତ୍ର ଭାଲିଡିଟି ରହିଛି 28 ଦିନ ରହିଛି। ଏଥିରେ ପ୍ରତ୍ୟେକ ଦିନ 1.5 ଜିବି ଡାଟା ପର୍ଯ୍ୟନ୍ତ ରହିଛି। ହାଇ ସ୍ପିଡ୍ ଇଣ୍ଟରନେଟ୍ ସହିତ ଅନଲିମିଟେଡ୍ କଲ୍ ମଧ୍ୟ ରହିଛି। ଜାଣି ରଖନ୍ତୁ ଏହାର ପୈଠ ରାଶି କେତେ ରହିଛି। ସୂଚନାଯୋଗ୍ୟରେ, ଯଦି ପ୍ରଥମ ପ୍ଲାନ୍ ରହିଛି 75 ଟଙ୍କା, ସେକେଣ୍ଡରେ ରହିଛି 125 ଟଙ୍କା ରହିଛି। ସେହିପରି 195 ଟଙ୍କା ପ୍ଲାନ୍ ରହିଛି, ତା ସହିତ 185 ଟଙ୍କା ପ୍ଲାନ୍ ରହିଛି। ତେବେ ଶେଷରେ 199 ଟଙ୍କା ପ୍ଲାନ୍ ରହିଛି। ସବୁ ପ୍ଲାନ୍ରେ ଭ୍ୟାଲିଡିଟି ରହିଛି 28 ଦିନ ରହିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ପାଞ୍ଚଟି ବିମାନ ବନ୍ଦରେ ନିମନ୍ତେ ଦାବି। ସୂଚନାଯୋଗ୍ୟ ନେଇ ଓଡ଼ିଶାରେ ପାଞ୍ଚଟି ବିମାନ ବନ୍ଦରେ ରାଜ୍ୟପାଳଙ୍କ ଜରିଆରେ କେନ୍ଦ୍ର ବେସାମରିକ ପାଇଁ ବିମାନ ଏବେ ଚଳାଚଳ ମନ୍ତ୍ରୀ ହରିଫ ସିଂଙ୍କୁ ପୁରୀ ବିମାନ ଏବଂ ସାମାଜିକ ସଂଗଠନ ପକ୍ଷରୁ ଚିଠି ଲେଖାଯାଇଛି। ପରବର୍ତ୍ତୀ ଖବର, ଆଳୁ ପିଆଜ ଦାମ ବୃଦ୍ଧି ପରେ ମୋଦି ସରକାର ଦାୟୀ ବୋଲି ମମତା କହିଛନ୍ତି। ସୂଚନାଯୋଗ୍ୟ ନେଇ ଏବେ ଆଳୁ ପିଆଜ ଆକାଶ ଛୁଇଁବାକୁ ହେବାର କାରଣ ହେଉଛି ମୋଦି ସରକାର, କେନ୍ଦ୍ର ମୋଦି ସରକାର ନା ମମତା ସରକାର। ଆସନ୍ତା ପଶ୍ଚିମବଙ୍ଗରେ ଏବେ ବିଧାନସଭା ନିର୍ବାଚନ ରହିଛି। ଏହା ପୂର୍ବରୁ ଶାସକ ଦଳ ଟିଏମସି ଏବଂ ରାଜ୍ୟ ପ୍ରମୁଖରେ ବିରୋଧୀ ଦଳ ହୋଇଥିବା ବିଜେପି ମଧ୍ୟରେ ଏଇଭଳି କିଛି ପ୍ରସଙ୍ଗକୁ ନେଇ ଆରମ୍ଭ ହୋଇଛି ବିପତ୍ତି। ରବିବାର ବିଜେପି କହିଥିବା ରାଜ୍ୟରେ ଆଳୁ ପିଆଜର ଦାମ ବୃଦ୍ଧି କରି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିର୍ବାଚନ ପାଇଁ ଫଣ୍ଡ ଯୋଗାଡ଼ କରିଛନ୍ତି। ଏହାର ଜବାବରେ ମମତା ଏବଂ ଦରବୃଦ୍ଧି ବୃଦ୍ଧି ପଛରେ କେନ୍ଦ୍ର ସରକାର ଦାୟୀ ବୋଲି ସେ କହିଛନ୍ତି। ଏଥିପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସେ ଏକ ଚିଠି ଲେଖିଛନ୍ତି। ପରବର୍ତ୍ତୀ ଖବର, ବାପାଙ୍କ ଖୁସି ପାଇଁ ଏହି ଅଭିନେତ୍ରୀଙ୍କ ଠାରୁ ଅଲଗା ରହିଲେ ବବି ଦେଓଲ। ସୂଚନାଯୋଗ୍ୟ ନେଇ ଏବେ ବବି ଦେଓଲ ବଲିଉଡ ସୁପରଷ୍ଟାର ରହିଛନ୍ତି, ଯାହାକୁ ନେଇ ଏବେ 51 ବର୍ଷରେ ପ୍ରଦର୍ଶନ କରିଛନ୍ତି। ନଭେମ୍ବର 9 ତାରିଖ ଏବଂ 1998ରେ ରେକର୍ଡ କରିଥିବା ଜନଗ୍ରହଣକୁ ନେଇ ଏହାକୁ ନେଇ ଘୋଷଣା କରିଥିଲେ। ବ୍ୟାଙ୍କିଂ ଏବଂ କିଛି ବର୍ଷ ଧରି ରହିବା ପରେ ପରିବାର ସହ ସେ ମୁମ୍ବାଇ ଚାଲି ଆସିଥିଲେ। ଏହାପରେ ଆରମ୍ଭ ହୋଇଥିବା ତାଙ୍କର ବଲିଉଡ ଯାତ୍ରା 1984 ମସିହାକୁ ନେଇ ଫିଲ୍ମ ଆରମ୍ଭ କରିଥିଲେ। ପ୍ରଥମ ଫିଲ୍ମ ରହିଥିଲା ଦିୱାନା ଏବଂ ନୀଲମ ବଲିଉଡ ଏବେ ଡିଷ୍ଟ୍ରିବ୍ୟୁସନ କରିଥିଲେ। ଏହାକୁ ନେଇ ସେ ଅନେକ ପ୍ରକାର ଏବେ ଚର୍ଚ୍ଚାରେ ରହିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ 1219କୁ ନେଇ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରେ 100କୁ ନେଇ ଏବେ ଖସିଥିବାର ସଂଖ୍ୟାକୁ ନେଇ ସୂଚନା ମିଳିଛି। ରାଜ୍ୟରେ 1219 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୂଚନାଯୋଗ୍ୟରେ ଏବେ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହାକୁ ନେଇ ସୂଚନା ଦିଆଯାଇଛି। ନୂଆ ଆକ୍ରାନ୍ତ ମଧ୍ୟରୁ 708 ଜଣଙ୍କୁ ନେଇ କ୍ୱାରେଣ୍ଟାଇନ୍ ସେଣ୍ଟର ଥିବା ବେଳେ 591 ଜଣ ଲୋକାଲ କେସ୍ ରହିଛି। ପରବର୍ତ୍ତୀ ଖବର, ଭାରତକୁ ଆସିଗଲା ଏବେ ଜିରୋ ପ୍ରଫେସନାଲ ଇ ବାଇସାଇକେଲ। ସୂଚନାଯୋଗ୍ୟରେ, ବିଶିଷ୍ଟ ଇଲେକ୍ଟ୍ରୋନିକ ବାଇକ୍ର ବ୍ରାଣ୍ଡକୁ ନେଇ ଏବେ ଜିରୋ ବ୍ୟୁଟିଫୁଲ ଭାରତୀୟ ବଜାରକୁ ଏକ ନୂଆ ପ୍ରଫେସନାଲ ବାଇକ୍ ଲଞ୍ଚ କରିଛି। କମ୍ପାନୀ ପକ୍ଷରୁ ଏହାକୁ ସବୁଠାରୁ କମ୍ ଏବଂ ଇ ସାଇକେଲକୁ ନେଇ ମୂଲ୍ୟ ରହିଛି 19,999 ଟଙ୍କା ରଖାଯାଇଛି। ସେହିଭଳି ଏହାର ସବୁଠୁ ଦାମୀ ଇଲେକ୍ଟ୍ରୋନିକ ବାଇସାଇକେଲର ମଡେଲ ରହିଛି 34,999 ଟଙ୍କା ରଖାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟରେ ବଢୁଛି ଶୀତ। ପାଞ୍ଚଟି ସ୍ଥାନରେ 12 ଡିଗ୍ରୀ ତଳେ ଏବେ ପରଦା ରହିଛି। ସୂଚନାଯୋଗ୍ୟରେ, ରାଜ୍ୟରେ ସ୍ଥିତି ଏବେ ପ୍ରକୋପ ବଢ଼ିବାରେ ଲାଗିଛି। ରାତିର ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ଖସିବାରେ ଲାଗିଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ଏବେ ଦକ୍ଷିଣ ଓଡ଼ିଶାରେ ଅଧିକ ଥଣ୍ଡା ଅନୁଭୂତ ହେଉଛି। ଗତ 24 ଘଣ୍ଟା ରାଜ୍ୟରେ ପାଞ୍ଚଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 12 ଡିଗ୍ରୀ ସେଲସିୟସ ତଳେ ରହିଥିବା ବେଳେ ଏହାକୁ ନେଇ ସୋନପୁର ତାପମାତ୍ରା ସବୁଠୁ କମ୍ 9.6 ଡିଗ୍ରୀ ସେଲସିୟସରେ ଖସିଥିବାର ରେକର୍ଡ କରାଯାଇଛି।
ପରବର୍ତ୍ତୀ ଖବର ସମ୍ବଲପୁର ଜିଲ୍ଲା। ସମ୍ବଲପୁର ସୂଚନା ଅନୁଯାୟୀ, ମୁଣ୍ଡି ଖୋଲିନି ଧାନ ବିକିଲେଣି ଚାଷୀ। ଏମପିଏସ୍ରେ ଏବେ ପ୍ରଦର୍ଶନ। କେଜି ପ୍ରତି ଚାଷୀ ଟଙ୍କା ପାଉଛନ୍ତି 10 ଟଙ୍କା। ସୂଚନାଯୋଗ୍ୟରେ, ସମ୍ବଲପୁର ଜିଲ୍ଲାରେ ମୁଣ୍ଡି ଖୋଲିନି, ଏବେ ଧାନ ବିକ୍ରି କଲେଣି ଚାଷୀ। ତାହା ପୁଣି କେଜି ପ୍ରତି 9 ଟଙ୍କାରୁ 10 ଟଙ୍କା ହିସାବରେ କୁଇଣ୍ଟାଲରେ 900ରୁ ଏବେ 1000 ଟଙ୍କାରେ ପାଉଛନ୍ତି।